ସେୟାର ମାର୍କେଟକୁ କରୋନା ଘାଟା। ଆଜି ଦ୍ୱିତୀୟ ଦିନରେ କାରବାର ଆରମ୍ଭରୁ 3000 ପଏଣ୍ଟ ଖସିଲା ବିଏସ୍ଇ ସେନ୍ସେକ୍ସ। 9000 ତଳେ ନିଫ୍ଟି ସୂଚକାଙ୍କ। ଘଣ୍ଟାକ ପାଇଁ କାରବାର ଠପ୍। ବିଶ୍ୱର ଅନ୍ୟ ବଜାରରେ ବି ସମାନ ଅବସ୍ଥା। ଦେଶରେ ପ୍ରଥମ କରୋନା ମୃତ୍ୟୁ। କର୍ଣ୍ଣାଟକ କାଲାବୁରାଗିରେ 76 ବର୍ଷୀୟ ବୃଦ୍ଧଙ୍କ ଜୀବନ ନେଲା କୋଭିଡ-19। ଏପଟେ କରୋନା ଆତଙ୍କ ପରେ ବିଶ୍ୱବ୍ୟାପୀ ବଢୁଛି ନମସ୍ତେ ଟ୍ରେଣ୍ଡ। ଭାରତୀୟ ସଂସ୍କୃତିକୁ ଆପଣାଉଛନ୍ତି ଆମେରିକା, ଫ୍ରାନ୍ସ, ବ୍ରିଟେନ। ବିଧାନସଭାରେ ପୁଣି ଉଠିଲା ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଜମା ଟଙ୍କା ପ୍ରସଙ୍ଗ। ତଦନ୍ତ ପାଇଁ ଗୃହ କମିଟି ଗଠନ ଦାବିରେ ବିଧାନସଭା ଅଚଳ ପରେ ମୁଲତବୀ ଘୋଷଣା। ଏପଟେ ବେକାରୀ ସମସ୍ୟାକୁ ନେଇ କଂଗ୍ରେସ ଆଣିଲା ମୁଲତବୀ ନୋଟିସ୍। ଲୋକସେବା ଭବନରେ ଚାଲିଛି ରାଜ୍ୟ କ୍ୟାବିନେଟ୍ ବୈଠକ। କରୋନା ସମ୍ପର୍କିତ ପ୍ରତିଷେଧକମୂଳକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। କେନ୍ଦ୍ରାପଡ଼ା ପାଟକୁରାରେ ଅଘଟଣ। ଚିତ୍ରୋତ୍ପଳା ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଯୁବକ। ବନ୍ଧୁ ଘରକୁ ବୁଲିବାକୁ ଆସି ହରାଇଲେ ଜୀବନ। ଏବଂ ବିଭିନ୍ନ ଦାବିରେ କୋରାପୁଟ ଲକ୍ଷ୍ମୀପୁର ଥାନା ଘେରାଉ କଲା କଳିଙ୍ଗାମାଳି ସୁରକ୍ଷା ମଞ୍ଚ। ସାରା ରାତି ଥାନା ଘେରାଉ ସହ ଧାରଣାରେ ଶହ ଶହ ଆନ୍ଦୋଳନକାରୀ। ଭତ୍ତା ବଣ୍ଟନରେ ଅନିୟମିତତା ଓ ଘରୋଇ କମ୍ପାନୀର ଏକଛତ୍ରବାଦ କାର୍ଯ୍ୟକଳାପକୁ ବିରୋଧ।